ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆଉ ଗୋଟିଏ କବିତା ଆଲୋଚନା କରିବା। କବିତାର ଶୀର୍ଷକ ସରହ ସୁନ୍ଦରୀ। କବି ହେଉଛନ୍ତି ସନ୍ଥ କବି ଅଚ୍ୟୁତାନନ୍ଦ ଦାସ। ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା। ପଞ୍ଚସଖା ଯୁଗର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ପଞ୍ଚସଖା ମାନେ ଆମେ ବୁଝୁଛେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏହି ପଞ୍ଚସଖା ମଣ୍ଡଳୀର ତୃତୀୟ ସଖା ରୂପେ ପରିଚିତ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କବି ଅଚ୍ୟୁତାନନ୍ଦ ଦାସ କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତୀରସ୍ଥ ପ୍ରସିଦ୍ଧ ନେମ୍ବାଳ ଗ୍ରାମର ପ୍ରାୟ 1 ମାଇଲ ଦୂରବର୍ତ୍ତୀ ଗ୍ରାମ ତିଳକଣାରେ 1482 ଖ୍ରୀଷ୍ଟାବ୍ଦ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତାଙ୍କ ନାମ ପଦ୍ମାବତୀ ଦେବୀ। ଅଚ୍ୟୁତାନନ୍ଦଙ୍କର ପିତାମହ ଗୋପୀନାଥ ମହାନ୍ତି ଶ୍ରୀକ୍ଷେତ୍ରରେ ଛାମୁକରଣ ଥିଲେ। ଅଚ୍ୟୁତାନନ୍ଦଙ୍କର ପିତା ଶ୍ରୀକ୍ଷେତ୍ରରେ ରାଜାଙ୍କ ଆଦେଶରେ ଖୁଣ୍ଟିଆ କର୍ମ କରିବାରୁ ସେ ସାଧାରଣରେ ଖୁଣ୍ଟିଆ ନାମରେ ପରିଚିତ ଥିଲେ। ପିତାମାତାଙ୍କ ସହିତ ଏକଦା ଶ୍ରୀକ୍ଷେତ୍ରକୁ ବୁଲିବାକୁ ଯାଇଥିବା ସମୟରେ ତାଙ୍କର ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହୋଇଥିଲା। ସେ ଶ୍ରୀ ଚୈତନ୍ୟଙ୍କର ପଦସ୍ପର୍ଶ କରିବା ମାତ୍ରେ ତାଙ୍କର ଶରୀର ଦିବ୍ୟଜ୍ୟୋତିରେ ଉଦ୍ଭାସିତ ହୋଇଉଠିଲା। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। କିଛିଦିନ ପରେ ଥରେ ଅଚ୍ୟୁତାନନ୍ଦ ଶିଷ୍ୟମାନଙ୍କ ଗହଣରେ କୀର୍ତ୍ତନ କରି ତୀର୍ଥାଟନରେ ବାହାରିଲେ। ରାମେଶ୍ୱର, ଚିତ୍ରକୂଟ, ଗୋପ, ମଥୁରା, ବୃନ୍ଦାବନ ଇତ୍ୟାଦି ସ୍ଥାନ ଭ୍ରମଣ କରି ଫେରିବା ପରେ ସେ ନିଜର ସଖା ଯଶୋବନ୍ତଙ୍କୁ ସାକ୍ଷାତ କରିବା ପାଇଁ ଅଢ଼ଙ୍ଗର ନନ୍ଦୀଗ୍ରାମକୁ ଯାତ୍ରା କଲେ। ସେଠାରେ 10 ଦିନ ପର୍ଯ୍ୟନ୍ତ ସଂକୀର୍ତ୍ତନ ଚାଲିଲା। ଯଶୋବନ୍ତଙ୍କ ଶାଳକ ରଘୁରାମ ଚମ୍ପତି ଥିଲେ ଅଢ଼ଙ୍ଗର ଜମିଦାର। ତାଙ୍କର କନ୍ୟା ଚମ୍ପାବତୀ ଅଚ୍ୟୁତାନନ୍ଦଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିଥିଲେ। କାଳକ୍ରମେ ତାଙ୍କ ଶିଷ୍ୟମାନଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ଗୋଷ୍ଠୀ ଘର ଓ ଗାଦି ସ୍ଥାପିତ ହେଲା। ସେ ଶତାୟୁ ଥିଲେ ଓ 120 ବର୍ଷ ବୟସରେ ଶରୀର ତ୍ୟାଗ କରିଥିଲେ। ଏହି ସମୟରେ ତାଙ୍କର 16,000 ଶିଷ୍ୟ ଉପସ୍ଥିତ ହୋଇଥିଲେ। କବିଙ୍କର ସୃଷ୍ଟିଗୁଡ଼ିକ ମଧ୍ୟରେ ହରିବଂଶ, ଶୂନ୍ୟ ସଂହିତା, ଗୋପାଳଙ୍କ ଓଗାଳ, ଲଉଡ଼ି ଖେଳ, ଆଗତ ଭବିଷ୍ୟମାଳିକା, ବିପ୍ରଚାଳକ, 84 ଯନ୍ତ୍ର, ବ୍ରହ୍ମଶାଙ୍କୁଳି, ଅଣାକାର ସଂହିତା, ଗୁରୁଭକ୍ତି ଗୀତା, ବଟ ସଂହିତା, ଉଦୟ କାହାଣୀ, ମହାଶୂନ୍ୟ ରାସ, ଛାୟା ପରଚେ ଗୀତା, ବିପ୍ରବୋଧ, ଶବ୍ଦ ସଂହିତା, ବ୍ରହ୍ମ ସଂହିତା, ଅଷ୍ଟଗୁଜରୀ, ଗରୁଡ଼ ଗୀତା, ଶୂନ୍ୟ ଗୀତା, ଭକ୍ତି ସଂହିତା, କୈବର୍ତ୍ତ ଗୀତା ଇତ୍ୟାଦି। ଏହା ବ୍ୟତୀତ ଅଚ୍ୟୁତାନନ୍ଦଙ୍କ ନାମରେ ଅନେକ ଗ୍ରନ୍ଥ, ଶତାଧିକ ଭଜନ, ଚଉତିଶା, ଚଉପଦୀ, ଜଣାଣ, ମାଳିକା ପ୍ରଭୃତି ଦେଖିବାକୁ ମିଳିଥାଏ। କବିଙ୍କର ଏହି ସରହ ସୁନ୍ଦରୀ କବିତାଟି ତାଙ୍କର ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଗୃହୀତ ହୋଇଅଛି। ଏବେ ଆମେ ସରହ ସୁନ୍ଦରୀ କବିତାଟି ଆଲୋଚନା କରିବା। ଏହି ସରହ ସୁନ୍ଦରୀ ଚରିତ୍ରଟିକୁ ସନ୍ଥକବି ଅଚ୍ୟୁତାନନ୍ଦ ହରିବଂଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦାନ କରିଛନ୍ତି। ରାଧାକୃଷ୍ଣଙ୍କର ମିଳନକାରିଣୀ ଦୂତୀ ଭାବରେ ସରହ ସୁନ୍ଦରୀ ଚରିତ୍ରଟିର ଉପସ୍ଥାପନା କରିଛନ୍ତି। ନନ୍ଦଙ୍କ ଘରେ କୃଷ୍ଣଙ୍କ ଜନ୍ମୋତ୍ସବ ଦେଖିବା ପାଇଁ ଅନେକ ଲୋକଙ୍କର ସମାଗମ ହୋଇଛି। ଦେବ, ଦେବୀ, ଗୋପୀ, ଗୋପାଳ ସମସ୍ତେ ଦୋଳିରେ ଶୟନରତ ମନମୋହନ କୃଷ୍ଣଙ୍କୁ ଦର୍ଶନ କରୁଥିଲା ବେଳେ ସରହ ସୁନ୍ଦରୀ ରାତ୍ର 2 ଘଡ଼ି ସମୟରେ ନନ୍ଦ ଉଆସରେ ଉପସ୍ଥିତ ହୋଇଅଛି। ଏବଂ ତାପରେ କବି କ'ଣ ବର୍ଣ୍ଣନା କରିଛନ୍ତି ତାହା ଆମେ ଏହି କବିତା ଆଲୋଚନାରୁ ଜାଣିପାରିବା। କବିତାର ପ୍ରଥମରେ କବି କହିଛନ୍ତି, ୟସନକ ସମୟେ ବେନି ଘଡ଼ି ରାତି ନନ୍ଦର ମନ୍ଦିରେ ଆସି ମିଳିଲା ସହର ସୁନ୍ଦରୀ ଦୂତୀ। ୟସନକ ସମୟେ, ଏହି ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଚାଲୁଥିବା ସମୟରେ, ବେନି ଘଡ଼ି ରାତି, ବେନି ଅର୍ଥାତ୍ 2 ଘଡ଼ି ରାତ୍ରରେ, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ନନ୍ଦଙ୍କ ମନ୍ଦିରରେ ବା ଉଆସରେ ସରହ ସୁନ୍ଦରୀ ଦୂତୀ ଆସିକି ଉପସ୍ଥିତ ହୋଇଛି। ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ ପାକେଲା ଲମ୍ବ ବାଳ। ସରହ ସୁନ୍ଦରୀର ରୂପ ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି, ତନୁ ଶ୍ୟାମଳ ବର୍ଣ୍ଣ, ଶରୀରର ରଙ୍ଗ ହେଉଛି ଶ୍ୟାମଳ ରଙ୍ଗ, ବୟସେ ମତୁଆଳ ମାନେ ତାର ବାର୍ଦ୍ଧକ୍ୟ ଅବସ୍ଥା ଉପନୀତ ହୋଇଥିଲେ ମଧ୍ୟ ବାର୍ଦ୍ଧକ୍ୟର ଛାପ ତାର ଏପର୍ଯ୍ୟନ୍ତ ପଡ଼ିନାହିଁ। ଦନ୍ତ ବିହୁନେ ମୁଖ ପାକେଲା ଲମ୍ବା ବାଳ, ଦନ୍ତ ବିହୁନେ ମୁଖ, ଯେହେତୁ କି ବୃଦ୍ଧାବସ୍ଥା ତେଣୁ ଦାନ୍ତ ମଧ୍ୟ ତାର ଆଉ ନାହିଁ। ପାକେଲା ଲମ୍ବା ବାଳ ଏବଂ ଚୁଟି ମଧ୍ୟ ଲମ୍ବା ଏବଂ ପାକେଲା ଅର୍ଥାତ୍ ପାଚି ଯାଇଛି, ଅର୍ଥାତ୍ ଚୁଟି ସବୁ ଧଳା ପଡ଼ି ଯାଇଛି। ବିଦମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣବାହୀ, ସିହାଣୀ ନାଗରୀ ସେ ନବରସେ ଗୁଣଗ୍ରାହୀ। ସେ କ'ଣ ସବୁ ଅଳଙ୍କାର ପରିଧାନ କରିଛି ନା ବିଦମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣବାହୀ। ବିଦ ମାନେ ସେହି ସମୟରେ ବାହୁରେ ଲଗାଉଥିବା ଭୂଷଣକୁ ବିଦ ବୋଲି କୁହାଯାଉଥିଲା। ସେ ହାତରେ ମୁଦି, କଙ୍କଣ, ସୁବର୍ଣ୍ଣ ବାହୁଟି ଆଦି ପରିଧାନ କରିଥିଲା। ସିହାଣୀ ନାଗରୀ ସେ ନବରସେ ଗୁଣଗ୍ରାହୀ। ସିହାଣୀ ନାଗରୀ ଅର୍ଥାତ୍ ସେ ହେଉଛି ଚତୁର ନାଗରୀ ବା ସେ ବହୁତ ସିଆଣିଆ ଥିଲା। ଏବଂ ନବରସେ ଗୁଣଗ୍ରାହୀ, ନବରସର ଗୁଣଗ୍ରାହୀ ସେ ଥିଲା। ଆମେ ଜାଣିଛନ୍ତି ରସ ହେଉଛି 9 ପ୍ରକାରର: ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ବୀଭତ୍ସ, ଭୟାନକ, ଅଦ୍ଭୁତ ଏବଂ ଶାନ୍ତ। ଏହି ସମସ୍ତ ରସର ସିଏ ଗୁଣଗ୍ରାହୀ ଥିଲା। ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ। ଥମ୍ବନ ମାନେ ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନ କରିଦେବା। ମୋହନ ଅର୍ଥାତ୍ ସମ୍ମୋହନ କରଣ, ବଶ୍ୟ ଅର୍ଥାତ୍ ବଶୀକରଣ, ଏସବୁ ବିଦ୍ୟାରେ ସେ ପାରଙ୍ଗମ ଥିଲା। ଉଚ୍ଚାଟନ ଅର୍ଥାତ୍ କ'ଣ ନା ତନ୍ତ୍ରକ୍ରିୟା ଦ୍ୱାରା ଅନ୍ୟର ମନକୁ ବିଚଳିତ କରିବା କିମ୍ବା ଆୟତ୍ତ କରିବା, ଏସବୁ ବିଦ୍ୟାରେ ସେ ପାରଙ୍ଗମ ଥିଲା। ଏବଂ ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ। କବି ପୁନଶ୍ଚ ତାକୁ ଚାତୁରୀ ନାରୀ ବୋଲି କହିଛନ୍ତି ଏବଂ ସେ ଗୋଟିକା ଅଞ୍ଜନ ବିଦ୍ୟାକୁ ମଧ୍ୟ ପ୍ରାପ୍ତ କରିଅଛି। ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ସେ ଜାଣଇ ଆପଣେ, ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ। ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ସେ ଜାଣଇ ଆପଣେ, ଅଷ୍ଟବର୍ଗ ଋଦ୍ଧି ସିଦ୍ଧିକୁ ବି ସେ ସାଧନା କରିଅଛି ଏବଂ ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ, ଗୋପଙ୍ଗନାମାନଙ୍କର ସେ ଅତ୍ୟନ୍ତ ପ୍ରିୟ ମଧ୍ୟ ଥିଲା। ନବନାଟକ ବିଦ୍ୟାମାନ ପାରଇ ସେ କହି, ବ୍ୟାଘ୍ର ଭାଲୁକ ମତ୍ତଗଜ ଯେବେଣ ଔଷଧେ ପାରଇ ମୋହି। ନବନାଟକ ବିଦ୍ୟାମାନ ପାରଇ ସେ କହି, ନୂଆ ନୂଆ ନାଟକ କରିବା ପାଇଁ ଯେଉଁ ଯେଉଁ ବିଦ୍ୟା ଦରକାର ସେ ତାହା କରିପାରୁଥିଲା ଏବଂ କହି ମଧ୍ୟ ପାରୁଥିଲା। ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ ଯେବଣ ଔଷଧେ ପାରଇ ମୋହି। ହିଂସ୍ର ଜନ୍ତୁ ଯେପରିକି ବାଘ, ଭାଲୁ, ମତ୍ତଗଜ ଅର୍ଥାତ୍ ପାଗଳ ହାତୀ, ଏହିପରି ହିଂସ୍ର ଜନ୍ତୁମାନଙ୍କୁ ମଧ୍ୟ ସେ ଔଷଧ ବଳରେ ବଶ ବା ଆୟତ୍ତ କରିପାରୁଥିଲା। ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବାଳବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ। ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବିଭିନ୍ନ ପ୍ରକାରର ନୃତ୍ୟ ଗୀତର ବିଦ୍ୟାରେ ମଧ୍ୟ ସେ ପାରଙ୍ଗମ ଥିଲା। ବାଳବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସେ ସମସ୍ତଙ୍କ ସହିତ ସାଙ୍ଗ ହୋଇପାରୁଥିଲା ଏବଂ ସେ ବିଦ୍ୟା ମଧ୍ୟ ତାକୁ ଜଣା ଥିଲା। ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଈ, ଢଗ ଢମାଳିରେ ଯେ ସବନ୍ତି କରନ୍ତି ଟାହି। ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଈ, ଗୋପପୁରର ନରନାରୀମାନେ ତାକୁ ସମସ୍ତେ ଆଈ ବୋଲି ସମ୍ବୋଧନ କରୁଥିଲେ ଅବା ଆଈ ବୋଲି ତାକୁ ଡାକୁଥିଲେ। ଢଗ ଢମାଳିରେ ଯେ ସବନ୍ତି କରଇ ଟାହି, ଯେହେତୁ କି ସେ ସମସ୍ତଙ୍କ ଆଈ ଥିଲା, ତେଣୁ ଏହି ଦୂତୀ ବିଭିନ୍ନ ପ୍ରକାର ଢଗ ଢମାଳି କହି ସେ ସମସ୍ତଙ୍କୁ ଟାହି ଟାପରା କରୁଥିଲା ବା ଥଟ୍ଟା ମଜା ମଧ୍ୟ କରୁଥିଲା। କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁସ କବରୀ ଭିତରେ ଯେ କୃଷ୍ଣ ଚଉରୀ ବେଣା। କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ତଡ଼କି ମାନେ କାନର ଅଳଙ୍କାର ବିଶେଷ। ସେ କ'ଣ କରିଥିଲା ନା କର୍ଣ୍ଣରେ ତଡ଼କି ପରିଧାନ କରିଥିଲା ଏବଂ ନାକରେ ନାକଚଣା ମଧ୍ୟ ପରିଧାନ କରିଥିଲା। ସୁସ କବରୀ ଭିତରେ ଯେ କୃଷ୍ଣ ଚଉରୀ ବେଣା, ସୁସ ଅର୍ଥାତ୍ ସୁସଜ୍ଜିତ, କବରୀ ମାନେ ଜୁଡ଼ା ବା ଖୋସା, ଚଉରୀ ମାନେ କେଶ ଦ୍ୱାରା ନିର୍ମିତ କେଶବନ୍ଧନ ରଜ୍ଜୁ। ସେ ତାର ଯେଉଁ ସୁସଜ୍ଜିତ କବରୀ ଅର୍ଥାତ୍ ଖୋସା ବାନ୍ଧିଛି, ସେଟା ସେ କାହିଁରେ ବାନ୍ଧିଛି ନା କୃତ୍ରିମ ଚୁଟିରେ ବେଣୀ ବାନ୍ଧିକି ଖୋସା ସେ ବନେଇଛି, ଯାହାଫଳରେ ତାର ସୌନ୍ଦର୍ଯ୍ୟ ମଧ୍ୟ ଦ୍ୱିଗୁଣିତ ହୋଇଯାଉଛି। ପାଦରେ ଅଳତା ଯେ ରୁଣୁଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନ ହାର। ଏବଂ ସେ ପାଦରେ ଅଳତା ପରିଧାନ କରିଛି ଏବଂ ନୂପୁର ମଧ୍ୟ ପିନ୍ଧିଛି, ଯାହା ରୁଣୁଝୁଣୁ ଶବ୍ଦ ଶୁଭୁଅଛି। କଣ୍ଠରେ ଆଭରଣ ଯେ ନାନା ରତ୍ନ ହାର, ପୁଣି କଣ୍ଠରେ ମଧ୍ୟ ସେ ବିଭିନ୍ନ ରତ୍ନର ହାର ମଧ୍ୟ ପରିଧାନ କରିଅଛି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦରେ ବୋଳି, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟେ ପିନ୍ଧଇ ବାଳି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦରେ ବୋଳି। ଗନ୍ଧ ଚନ୍ଦନ ଚତୁସମ ମାନେ ସୁଗନ୍ଧିତ ଚନ୍ଦନ ଏବଂ ଚତୁସମ ମାନେ ଚନ୍ଦନ, କସ୍ତୁରୀ, କର୍ପୂର ଏବଂ ଗୋରୋଚନା ଆଦି ନାନା ସୁବାସିତ ଜିନିଷକୁ ସେ ତାର ଦେହରେ ବୋଳି ହୋଇଥାଏ। ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ମଢ଼ିଆଳ ମାନେ ବ୍ୟବହୃତ ବସ୍ତ୍ର। ସେ ଧଳା ରଙ୍ଗର ବସ୍ତ୍ର ହିଁ ପ୍ରତିଦିନ ପରିଧାନ କରିଥାଏ। ଖେଳ କୌତୁକ ରସେ ସକଳ ଜଗ ଜିଣା, ଅନ୍ତେ ସ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଖେଳ କୌତୁକ ରସେ ସକଳ ଜଗ ଜିଣା। ଖେଳ କୌତୁକରେ ମଧ୍ୟ ସେ ଜଗତ ଜିଣା ଥିଲା, ଅର୍ଥାତ୍ ପାରଙ୍ଗମ ଥିଲା। ଅନ୍ତେ ସ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଠଣା ଅର୍ଥାତ୍ ଘର। ସେ ଚାରିଆଡ଼କୁ ଯାଇପାରୁଥିଲା, ଏମିତିକି ରାଣୀ ଅନ୍ତପୁରରୁ ଆରମ୍ଭ ହୋଇ ଦେଉଳ ମଣ୍ଡପ ପର୍ଯ୍ୟନ୍ତ ସେ ଯାଇପାରୁଥିଲା। ତାକୁ କେଉଁଠି ମଧ୍ୟ ବାରଣ ନଥିଲା। କହିବାକୁ ଗଲେ ସବୁ ଜାଗା ହିଁ ତାର ଘର ଥିଲା। ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି, ସମୟେକ ହୋଇଲାକ ଗୋପନଗ୍ରେ ଇଚ୍ଛା ସୁଖେ ଅଛି। ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି। ସେ ସମସ୍ତଙ୍କର ଏତେ ମାତ୍ରାରେ ପ୍ରିୟ ଥିଲା ଯେ ସେ ଯାହାକୁ ମଧ୍ୟ କିଛି ମାଗି ଆଣିପାରୁଥିଲା, ନିଜ ଅଧିକାର ବୋଲି ଜାହିର କରିପାରୁଥିଲା। କିନ୍ତୁ ସେ ପାଇଁ କିଛି ମଧ୍ୟ ତା ପ୍ରତି ଦଣ୍ଡବିଧାନ ନଥିଲା। ସେ ଯାହା ଚାହୁଁଥିଲା ତାହା କରିପାରୁଥିଲା। ସମୟେକ ହୋଇଲାକ ଗୋପନଗ୍ରେ ଇଚ୍ଛା ସୁଖେ ଅଛି। କବି କହୁଛନ୍ତି, ଯେହେତୁ କି ବୃଦ୍ଧାବସ୍ଥା ତାର ଉପନୀତ ହୋଇଛି, ତେଣୁ ଯାହା ଇଚ୍ଛା ସେ ତାହା କରିପାରୁଥିଲା। ତାକୁ କୌଣସି ମଧ୍ୟ ବାଧାବନ୍ଧନ ନଥିଲା ଏବଂ ଗୋପନଗରରେ ସେ ବହୁତ ସୁଖରେ ଥିଲା ଏବଂ ନିଜ ଇଚ୍ଛାରେ ଚଳୁଥିଲା। ପିତା ମାତା ଭ୍ରତା ତା ଜାଣନ୍ତି ନାହିଁ କେହି, କେତେ ସମୟ ଗୋପନଗରରେ ଅଛି ରହି। କବି କହୁଛନ୍ତି, ସେ କେତେ ସମୟ ଅର୍ଥାତ୍ କେତେ ଦିନଠୁ ଏହି ଗୋପନଗରୀରେ ଅଛି ତାହା କାହାକୁ ମଧ୍ୟ ଜଣା ନାହିଁ। ତାର ପିତା କିଏ, ତାର ମାତା କିଏ, ତାର ଭାଇ କିଏ, ତାର ସ୍ୱାମୀ କିଏ, ତାହା ମଧ୍ୟ କେହି ଜାଣନ୍ତି ନାହିଁ। ଅହିୟ କି ବିଧବା ବୋଲିକି ବାରିତ ନପାରି, ସର୍ବରସେ ନାଗରୀ ସେ ସିହାଣୀ ଚାତୁରୀ। କବି କହୁଛନ୍ତି, ଅହିୟ ଅର୍ଥାତ୍ ସଧବା କି ବିଧବା ବି କେହି ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ ଏତିକି ହିଁ ଜାଣିଛନ୍ତି ଯେ ସେ ସର୍ବରସ ପରିପୂର୍ଣ୍ଣ ନାରୀଟିଏ ଏବଂ ସେ ଭାରି ଚତୁରୀ ବା ସିଆଣିଆଟିଏ। ଧୃତିଙ୍କର ଧୃତି ସେ ସିହାଣୀଙ୍କର ଅଗ୍ରଜ, ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତଗଜ। ପୁଣି କବି କହୁଛନ୍ତି, ଧୃତିଙ୍କର ଧୃତି ସେ, ଧୃତି ମାନେ ଧୈର୍ଯ୍ୟ, ଧୈର୍ଯ୍ୟରେ ବି ସେ ଥିଲା ପ୍ରବୀଣା ଅର୍ଥାତ୍ ଶ୍ରେଷ୍ଠ। ସିହାଣୀଙ୍କର ଅଗ୍ରଜ, ସବୁ ସିଆଣିଆ ବା ଚତୁରମାନଙ୍କ ଭିତରେ ସେ ଥିଲା ଶ୍ରେଷ୍ଠ। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତ ଗଜ। ମାଙ୍କଡ଼ସା ସୂତା ମାନେ ବୁଢ଼ିଆଣୀ ସୂତା। ବୁଢ଼ିଆଣୀ ସୂତା ବହୁତ ସରୁ ହେଲେ ମଧ୍ୟ ସେ ଏତେ ଚାଲାକ ଥିଲା ଯେ ସେହି ସୂତାରେ ସେ ଗୋଟିଏ ପାଗଳ ହାତୀକୁ ମଧ୍ୟ ବାନ୍ଧି ଦେଇଥାଏ। ଏତିକି ଏହି ସରହ ସୁନ୍ଦରୀର ସାହସ ଅଛି। ଯୋଗୀଜନମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟେ ଯେ ଅବହେଳେ ପାରଇ ଭାଞ୍ଜି। ଯୋଗୀଜନମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି। ସଂସାର ବୈରାଗୀ ସନ୍ନ୍ୟାସୀମାନଙ୍କର ଚିତ୍ତକୁ ବା ମନକୁ ଯେ କୌତୁକରେ ରଞ୍ଜିପାରେ ବା ମନୋରଞ୍ଜନ କରିପାରେ, ସେ ହେଉଛି ସରହ ସୁନ୍ଦରୀ। ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟେ ଯେ ଅବହେଳେ ପାରନ୍ତି ଭାଞ୍ଜି। ଭଗବତ ବ୍ରହ୍ମଚାରୀମାନେ ବିବାହ ନ କରି ଲୋକମାନେ ଆଜୀବନ ଭଗବତ ବା ଭଗବାନଙ୍କ ଚରଣରେ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି ବା ଭଗବାନଙ୍କର ଶରଣାପନ୍ନ ହୋଇ ରୁହନ୍ତି। କିନ୍ତୁ ଏହି ସରହ ସୁନ୍ଦରୀ ସେହି ବ୍ରହ୍ମଚାରୀମାନଙ୍କ ଲୟକୁ ବି ଆରାମରେ ଭାଙ୍ଗି ଦେଇଥାଏ। ସମ୍ପୂର୍ଣ୍ଣ ଷୋଳ କଳା ରତି ସାହସରେ ନିଗାଡ଼ିଲା, ସାନ ବଡ଼ ପରିଯନ୍ତେ ଦୂତୀର ସବୁରି ସଙ୍ଗେ ମେଳା। ସମ୍ପୂର୍ଣ୍ଣ ଷୋଳ କଳା ଯାହା ଦେହରେ ରହିଅଛି, ରତିଶାସ୍ତ୍ର ବା କାମଶାସ୍ତ୍ରରେ ଯିଏ ପାରଙ୍ଗମ ସେ ହେଉଛି ସରହ ସୁନ୍ଦରୀ। ସାନ ବଡ଼ ପରିଯନ୍ତେ ଦୂତୀର ସବୁରି ସଙ୍ଗେ ମେଳା। ସେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ସାଙ୍ଗ ହୋଇପାରେ। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ବିଭିନ୍ନ ପ୍ରକାର ନାଟ ସଙ୍ଗୀତ ଆସର ତାକୁ ଜଣା ଥିଲା। ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର। ଭୂତ ଭବିଷ୍ୟ ମାନେ ଜ୍ୟୋତିଷ ବିଦ୍ୟା, ଅର୍ଥାତ୍ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁକିଛି ଜାଣିଦେବା ବିଦ୍ୟା ମଧ୍ୟ ତାକୁ ଜଣାଥିଲା। କଥା ଭାବେ ସବୁରି ସଙ୍ଗତେ ହୋଇଥାଏ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେଇ ନୁହଇ ନଷ୍ଟି। ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସେ ସମସ୍ତଙ୍କ ସହିତ କଥାବାର୍ତ୍ତା କରେ, ମିଶିପାରେ ଏବଂ ଗୋଷ୍ଠୀ ମଧ୍ୟ ବନାଇପାରେ, କିନ୍ତୁ ତାର ଚରିତ୍ର ସେ କେବେ ମଧ୍ୟ ନଷ୍ଟ କରିନାହିଁ। ବୟସେଣ ବୃଦ୍ଧା ଶରୀର ରୂପେ ଜଗ ଜିଣା, 9 ଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ବୟସେଣ ବୃଦ୍ଧ ଶରୀର ରୂପେ ଜଗ ଜିଣା। କବି କହୁଛନ୍ତି ବୟସରେ ସିନା ସେ ବୃଦ୍ଧ ହୋଇସାରିଲାଣି, କିନ୍ତୁ ଶରୀରରେ ସେ ଜଗତ ଜିଣା, ମାନେ ସେ ଜଗତକୁ ମଧ୍ୟ ଜିଣି ଦେଇପାରେ, ଏତେ ତାର ଶକ୍ତି ଅଛି। 9 ଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ଗୋପପୁରରେ 9 ଲକ୍ଷ ଘର ବୋଲି କବି କହୁଛନ୍ତି ଏବଂ ଏହି 9 ଲକ୍ଷ ଘର ଯେଉଁ ଅଛି ସବୁଯାକ ତାର ଘର, ତାର ଜାଗା ଏବଂ ସେ ଯେତେବେଳେ ଯେଉଁଠିକି ଚାହେଁ ସେ ଯାଇପାରେ। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସମସ୍ତେ ତା କଥା ବିଶ୍ୱାସ କରନ୍ତି ଏବଂ ଯିଏ ଯାହାର କଥା ମଧ୍ୟ ଏହି ସରହ ସୁନ୍ଦରୀକୁ କହିଥାନ୍ତି। ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ଗୋପର ସମସ୍ତ ଘରେ ଏହି ଦୂତୀ ଅର୍ଥାତ୍ ଏହି ସରହ ସୁନ୍ଦରୀ ହେଉଛି ଦୈବ ବିଧାତା, ଅର୍ଥାତ୍ ସେ ଯାହା କୁହେ ସମସ୍ତେ ତାହା ଶୁଣନ୍ତି। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି, ଯତନେ ବିଧାତା ତାକୁ ଅଛଇ ନିର୍ବାହୀ। ନିର୍ବାହୀ ମାନେ ସୃଷ୍ଟି କରିବା। କବି କହୁଛନ୍ତି ରାଧାକୃଷ୍ଣଙ୍କର ମିଳନ ପାଇଁ ହିଁ ଏହି ସରହ ସୁନ୍ଦରୀକୁ ବିଧାତା ଅତି ଯତ୍ନର ସହ ସୃଷ୍ଟି କରିଛନ୍ତି ଏବଂ ଗୋପପୁରରେ ରଖିଛନ୍ତି। ତାହାର ମହିମା ଅବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ। କବି କହୁଛନ୍ତି ଯେ ତାର ଏତେ ମହିମା ଯେ ତାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏକା ଦୂତିକା ମୋହି ପାରଇ ଦଶ ଦିଶ, ଏବଂ ଏହି ଦୂତୀର ମହିମା ଏତେ ଯେ ସେ ଦଶ ଦିଗକୁ ମଧ୍ୟ ମୋହି ଦେଇପାରିବ। ଗୋପନଗରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। କବି କହୁଛନ୍ତି ଏହି ଗୋପନଗରରେ ଯେତେ ଗୋପାଳୁଣୀ ଅଛନ୍ତି କେହି ମଧ୍ୟ ଏହି ସରହ ସୁନ୍ଦରୀର କଥାକୁ ଲଙ୍ଘି ଯାଇପାରନ୍ତି ନାହିଁ।